ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ରେଲୱେ ସୁରକ୍ଷା ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ପୋଲିସ ଡିଜି ଓ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ଏହା ସହିତ ରେଲୱେ ଏଡିଜି ଓ ଆଇଜି ଆଇନ ଶୃଙ୍ଖଳା ମଧ୍ୟ ଉପସ୍ଥିତ ରହିଛନ୍ତି। ରେଲୱେ ସୁରକ୍ଷାକୁ ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ରେଲୱେ ସୁରକ୍ଷା ନେଇ ଆଲୋଚନା କରାଯାଇଛି। ପୋଲିସ ଡିଜି ଏଥିରେ ଉପସ୍ଥିତ ଅଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ସହିତ ରେଲୱେ ଏଡିଜି ଏବଂ ଆଇଜି ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି। ତେବେ ଏହାକୁ ନେଇ ଡିଜି କ୍ୟାମ୍ପ ଅଫିସରେ, ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇସାରିଛି। ବୈଠକରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ରେଲୱେ ସୁରକ୍ଷାକୁ ନେଇ ଏହି କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି, ଯାହାକୁ ନେଇ ଏହା ଉପରେ ଆଲୋଚନା ମଧ୍ୟ ଚାଲିଛି। ଏଥିରେ ରେଲୱେ ଏଡିଜି ଏବଂ ଆଇଜି ଉପସ୍ଥିତ ରହିଛନ୍ତି। ଏହା ସହିତ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ବୈଠକରେ ଯୋଗ ଦେଇଛନ୍ତି ପୋଲିସ ଡିଜି ସହିତ ଗୁଇନ୍ଦା ନିର୍ଦ୍ଦେଶକ, ଏହା ସହିତ ରେଲୱେ ଏଡିଜି ମଧ୍ୟ ଅଛନ୍ତି। ଯେହେତୁ ରେଲୱେ ସୁରକ୍ଷାକୁ ନେଇ ଏହି ଆଲୋଚନା, ଏହି ବୈଠକ ଆୟୋଜିତ ହେଉଛି। ରେଲୱେ ସୁରକ୍ଷା ନେଇ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୈଠକରେ ସାମିଲ ହୋଇଛନ୍ତି, ଉପସ୍ଥିତ ରହିଛନ୍ତି ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ଏହା ସହିତ ରେଲୱେ ଏଡିଜି ଏବଂ ଆଇଜି। ତେବେ ଆଇନ ଶୃଙ୍ଖଳା ଉପରେ ଆଲୋଚନା କରାଯିବା ପାଇଁ ଏହି ବୈଠକ ହୋଇଛି। ଏହା ସହିତ ରେଲୱେ ସୁରକ୍ଷାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିସାରିଛି। ବୈଠକ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ, ଯେଉଁଥିରେ ରେଲୱେ ସୁରକ୍ଷାକୁ ନେଇ ଆଲୋଚନା ହୋଇଛି। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ଆଲୋଚନା କରିବା ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକର ଆୟୋଜନ କରାଯାଇଛି। ତେବେ ଏଥିରେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି। ଏହା ସହିତ ରେଲୱେ ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ସୁହେଲ ନିଖୋଜ ଘଟଣାର ତଦନ୍ତ ପାଇଁ କୋଲକାତାରେ କମିଶନରେଟ୍ ପୋଲିସର 3 ଜଣିଆ ଟିମ୍। ଖଣ୍ଡଗିରି ଥାନାର ଜଣେ ଏଏସ୍ଆଇଙ୍କ ସମେତ 3 ଜଣ କର୍ମଚାରୀ କୋଲକାତାରେ ପହଞ୍ଚି ମାମଲାର ଖୋଳତାଡ଼ ଆରମ୍ଭ କରିଛନ୍ତି। ବିଭିନ୍ନ ଥାନା, ଏୟାରପୋର୍ଟ ଓ ରେଳ ଷ୍ଟେସନରେ ଛାନଭିନ୍ କରିଥିବା ବେଳେ ସିସିଟିଭି ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାମଲାରେ ସିଆଇଡି, ସିବି ସହ ଆଲୋଚନା କରିବ ପୋଲିସ ଟିମ୍। ସେପଟେ ଏହି ମାମଲାରେ ଏମ୍ସ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ମାଗିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନ୍ଆଇଏ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସୋହେଲଙ୍କ ବାପା ଓ ଭାଇଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ। ସମ୍ବଲପୁର ବାମରା ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅଟକିଛି ଟ୍ରେନ୍। ନିଆଁ ଲିଭା କାର୍ଯ୍ୟରେ 2ଟି ଦମକଳ ଗାଡ଼ି ନିୟୋଜିତ। ଝାରସୁଗୁଡ଼ାରୁ ରାଉରକେଲା ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ସୁନ୍ଦରଗଡ଼ ନୂଆଗାଁ ରେଳ ଫାଟକ ନିକଟରେ ରେଳ ରୋକ ଓ ବିର୍ସା ସଂଗ୍ରାମ ସମିତି ପକ୍ଷରୁ ରାସ୍ତା ରୋକ ଓ ଆନ୍ଦୋଳନ ହୋଇଛି। ପୁରୁଣା ପାଣିରେ ଚୂନପଥର ଖଣି ଓ ସିମେଣ୍ଟ ପ୍ଲାଣ୍ଟ ଖୋଲିବା ଦାବିରେ ରେଳ ରୋକ କରାଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଥିବା ବେଆଇନ ଖଣିରେ ଚଢ଼ାଉ ହୋଇଛି। ବେଆଇନ ଖଣିରେ ପୋଲିସ ଓ ତହସିଲଦାର ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ 10ରୁ ଅଧିକ ଟ୍ରକ୍ ଜବତ ହୋଇଛି। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ହରପାଲି ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଫରେଷ୍ଟ ସ୍କ୍ୱାଡ୍ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ କର୍ମଚାରୀ କଚାରୁ ଗାଁର ରାମକା ଓରାମ ବୋଲି ଜଣାପଡ଼ିଛି। ଆଜି ସକାଳେ ବନ ବିଭାଗ କର୍ମଚାରୀଙ୍କ ସହିତ ରାମକା ହାତୀ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ବିଜେପୁର ଉପନିର୍ବାଚନର ଫଳାଫଳ। ସକାଳ 8ଟାରୁ ବରଗଡ଼ ଭୋଟ ଗଣତି କେନ୍ଦ୍ରରେ ଆରମ୍ଭ ହେବ ଗଣତି। 2 ରାଉଣ୍ଡ ଗଣତି ହେବ। ଗଣତି ପାଇଁ 14 ଟେବୁଲ ସହ ଗୋଟିଏ ସେଣ୍ଟ୍ରାଲ ଟେବୁଲର ବ୍ୟବସ୍ଥା ହୋଇଛି। ଅପରାହ୍ନ 2:30ରେ ପ୍ରକାଶ ପାଇବ ଫଳାଫଳ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏକ କମ୍ପାନୀ ସିଆର୍ପିଏଫ୍ଙ୍କୁ ମୁତୟନ କରାଯାଇଛି। ସିସିଟିଭି ସର୍ଭିଲେନ୍ସରେ ରହିବ ପୁରା ପ୍ରକ୍ରିୟା। କେନ୍ଦ୍ରର 50 ମିଟର ଦୂରତା ମଧ୍ୟରେ ସାଧାରଣ ପ୍ରବେଶ ଉପରେ କଟକଣା ରହିବ।
ବ୍ରହ୍ମପୁର ଏମକେସିଜି ମେଡିକାଲ କ୍ୟାମ୍ପସରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମେଡିକାଲ କ୍ୟାମ୍ପସ ପରିସରରେ ନିର୍ମାଣ ହୋଇଥିବା ତ୍ରିନାଥ ମନ୍ଦିର ଓ କିଛି ଘରକୁ ବୁଲଡୋଜର ଦ୍ୱାରା ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। କିଛି ବ୍ୟକ୍ତି ଏଠାରେ ମନ୍ଦିର ନିର୍ମାଣ କରି ମନ୍ଦିର ନାଁରେ ଅସାମାଜିକ କାର୍ଯ୍ୟକଳାପ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆଜି ପ୍ରଶାସନ ପକ୍ଷରୁ ଏମକେସିଜି ମେଡିକାଲ କ୍ୟାମ୍ପସରୁ ଏହି ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବାସଭବନ ଘେରିଲେ ବସ୍ତି ବାସିନ୍ଦା। ବ୍ରହ୍ମପୁର ମହାନଗର ନିଗମର 3 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟା ନେଇ ବସ୍ତି ବାସିନ୍ଦା ବିଧାୟକଙ୍କ ବାସଭବନ ଘେରାଉ କରିଛନ୍ତି। 3 ନମ୍ବର ୱାର୍ଡର ରଘୁପତି ନଗର, ଧୋବାବନ୍ଧ ହୁଡ଼ା, ଉତ୍ତରାମୁଖୀ, ଝିଲିମିଲି ନଗର ବସ୍ତିରେ ଉଚ୍ଛେଦ କରାଯାଇଥିଲା, କିନ୍ତୁ ପରେ ଏମାନଙ୍କୁ ଥଇଥାନ କରାଯାଇ ନାହିଁ। ଉଚ୍ଛେଦ ପୂର୍ବରୁ ରାଜୀବ ଆବାସ ଯୋଜନାରେ ଥଇଥାନ ପାଇଁ ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ଦୀର୍ଘ ବର୍ଷ ପରେ ମଧ୍ୟ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇ ନାହିଁ। ଏହାକୁ ବିରୋଧ କରିଛନ୍ତି ବସ୍ତିର ଶତାଧିକ ମହିଳା ଓ ପୁରୁଷ। ସେପଟେ ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକଙ୍କ ବାସଭବନ ଘେରାଉ ପରେ ଶୋଭାଯାତ୍ରାରେ ବସ୍ତି ବାସିନ୍ଦା ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଅଭିମୁଖେ ଯାଇଛନ୍ତି। ପାରାଦୀପରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଓ ପୌର ପ୍ରଶାସନର 10ଟି ଟିମ୍ ନୂଆବଜାରସ୍ଥିତ ସରକାରୀ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଅଣ୍ଡା ନଷ୍ଟ କରିଛନ୍ତି। ଏହାସହ ସେହି ଅଞ୍ଚଳର ବଡ଼ ପଡ଼ିଆ ବଜାରରେ ଥିବା ହୋଟେଲମାନଙ୍କରେ କୁକୁଡ଼ା ମାଂସ ଅଣ୍ଡା ଯାଞ୍ଚ କରିଛନ୍ତି। ଗତ 2 ଦିନ ଧରି ବିଭିନ୍ନ ଅଞ୍ଚଳରେ କୁକୁଡ଼ା, ବତକ ମରା ଓ ଅଣ୍ଡା ନଷ୍ଟ କରିବା ଅଭିଯାନ ଜାରି ରହିଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ 4 ଜଣିଆ କେନ୍ଦ୍ରୀୟ ଟିମ୍ ପାରାଦୀପରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଏହି ବାର୍ଡ ଫ୍ଲୁ ଭୂତାଣୁକୁ କିଭଳି ରୋକାଯାଇପାରିବ ତଥା ଏହାର ପ୍ରତିଷେଧକ ପଦକ୍ଷେପ ସମ୍ପର୍କରେ ଗୁରୁତ୍ୱ ଦିଆଯାଇଛି। ଅପରପକ୍ଷରେ ବିଭିନ୍ନ ହୋଟେଲ, ଫାଷ୍ଟଫୁଡ୍ ଦୋକାନ ଆଦି ସ୍ଥାନରେ କୁକୁଡ଼ା, ବତକ ମାଂସ ଓ ଅଣ୍ଡା ବିକ୍ରି ଉପରେ କଟକଣା ଜାରି କରାଯାଇଛି। ପୁଣି ଥରେ ସେହି ଖବରକୁ ଫେରିବା। ରେଲୱେ ସୁରକ୍ଷା ନେଇ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ବୈଠକ ହୋଇଛି। ବୈଠକରେ ପୋଲିସ ଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ରେଲୱେ ସୁରକ୍ଷାକୁ ନେଇ ଡିଜି କ୍ୟାମ୍ପ ଅଫିସରେ। କ'ଣ ଆଲୋଚନା ହୋଇଥିଲା ବୈଠକରେ, କ'ଣ ସବିଶେଷ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବର୍ତ୍ତମାନ ବୈଠକ ଚାଲିଛି। ପୋଲିସ ଡିଜି ଏବଂ ଏଡିଜି ରେଲୱେ ପ୍ରଣବିନ୍ଦୁ ଆଚାର୍ଯ୍ୟ ଏବଂ ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ସୁନୀଲ ରୟ ଏବଂ ବିଭିନ୍ନ ରେଲୱେର ବିଭିନ୍ନ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବୈଠକରେ ଆପଣ ଦେଖନ୍ତୁ, ଦୁଇ ତିନୋଟି ଦିଗ ଉପରେ ଆଲୋଚନା ହେଉଛି। ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆନ୍ଦୋଳନ ହେଉଛି, ପ୍ରତିବାଦ କରାଯାଉଛି, ରେଲୱେ ଷ୍ଟେସନରେ ଆନ୍ଦୋଳନ କରାଯାଉଛି କିମ୍ବା ରେଳ ରୋକ କରାଯାଉଛି ବିଭିନ୍ନ ସଂଗଠନ ପକ୍ଷରୁ, ସେତେବେଳେ ସେସବୁକୁ ଯେଉଁ ସବୁ ରେଲୱେ ହେଉଛି ସେସବୁ ତାଙ୍କ ବିରୋଧରେ କେମିତି କେସ୍ ରେଜିଷ୍ଟ୍ରେସନ ହେଇପାରିବ, ଯେତେବେଳେ ଧନ ଜୀବନ ନଷ୍ଟ ହେଉଛି, ଯେତେବେଳେ ଆନ୍ଦୋଳନ କିମ୍ବା ପ୍ରତିବାଦ କଲାବେଳେ କିମ୍ବା ସେ ରେଳ ଲୋକ ଯେଉଁ ଧନ ଜୀବନ ନଷ୍ଟ ହେଉଛି ତାଙ୍କ ବିରୋଧରେ କିଭଳି କେସ୍ ରେଜିଷ୍ଟ୍ରେସନ ହେଇପାରିବ ଏବଂ କେସ୍ ମାମଲା ରୁଜୁ ହେଇପାରିବ। ଦୁଇ ନମ୍ବର ଆପଣ ଦେଖିବେ, ଅନେକ ସମୟରେ କୋଇଲା ହେଉ କିମ୍ବା ସ୍କ୍ରାପ୍ ହେଉ ଯେଉଁ ଚୋରି ହେଉଛି ତାକୁ କିଭଳି ରୋକାଯାଇପାରିବ। ତିନି ନମ୍ବର ଆପଣ ଦେଖିବେ, ଯେଉଁ ଚଳନ୍ତା ଟ୍ରେନ୍ରେ କିଭଳି ଚୋରି ହେଉଛି, ଡକାୟତି ହେଉଛି, ମହିଳାଙ୍କ ଧନ ଜୀବନ ନଷ୍ଟ ହେଉଛି କିମ୍ବା ମହିଳାମାନେ ଯେଉଁ ଟଣା ଓଟରା କିମ୍ବା ଯାହା ବି ହେଉଛି ସେସବୁ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏବଂ ଚାରି ନମ୍ବର ଆପଣ ଦେଖିବେ, ଅନେକ ସମୟରେ ରେଳ ଦୁର୍ଘଟଣା ବି ବଢ଼ୁଛି, ଯେଉଁ ଲାପରବାହୀ ହେଉ କିମ୍ବା ଯେଉଁ ରହୁଛି ସଚେତନତା ଅଭାବରୁ ଯେଉଁ ସବୁ ଘଟଣା ଘଟୁଛି ସେସବୁ କିଭଳି ରୋକାଯାଇପାରିବ, ସେସବୁ ଉପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ଆପଣ ଦେଖିବେ ପୋଲିସ ଡିଜି ଏବଂ ସୁନୀଲ ରାୟ ଯିଏ ଅଛନ୍ତି ଗୁଇନ୍ଦା ବିଭାଗର ଡାଇରେକ୍ଟର ନିର୍ଦ୍ଦେଶକ ଅଛନ୍ତି ଏବଂ ଏଡିଜି ରେଲୱେ ଅନେକ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଘଟଣା ଅତି ସମ୍ବେଦନଶୀଳ ଯେହେତୁ ରହିଛି, ତେଣୁ ଆଗାମୀ ଦିନରେ କିଭଳି ଭାବେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି କିମ୍ବା ପ୍ରତିବାଦ କରୁଛନ୍ତି, ରେଳ ରୋକ କରୁଛନ୍ତି, ତାଙ୍କ ବିରୋଧରେ ଯେଉଁମାନେ ବେଆଇନ ଭାବେ ରେଳ ରୋକ କରୁଛନ୍ତି ତାଙ୍କ ବିରୋଧରେ କିଭଳି ଭାବେ କେସ୍ ରେଜିଷ୍ଟ୍ରେସନ କରାଯିବ। ଏବଂ ଦୁଇ ନମ୍ବର ଆପଣ ଦେଖିବେ, ଯେଉଁ କଥା ମୁଁ କହୁଥିଲି ପୂର୍ବରୁ ମଧ୍ୟ, ଯେ ଯେଭଳି ଭାବେ ସ୍କ୍ରାପ୍ ଚୋରି ହେଉଛି, କୋଇଲା ଚୋରି ହେଉଛି, ଗୋଟେ ମାଫିଆ ଗ୍ୟାଙ୍ଗ କାମ କରୁଛି, ରାକେଟ କାମକୁ ତାକୁ କିଭଳି ଭାବେ ଠାବ କରାଯାଇପାରିବ, ଆଉ ଯେଉଁ ରେଳ ଯେଉଁ ସ୍କ୍ରାପ୍ ଯେଉଁ ଚୋରି ହେଉଛି କିମ୍ବା ଯେଉଁ ଗୁଡ୍ସ ଚୋରି ହେଉଛି ତାକୁ କିଭଳି ଭାବେ ଯେଉଁ ରାକେଟ କାମ କରୁଛି ବିଭିନ୍ନ ସମୟରେ ଓଡ଼ିଶାରେ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି ତାକୁ କିଭଳି ଠାବ କରାଯାଇପାରିବ, ଏବଂ ଯେଉଁ ଚଳନ୍ତା ଟ୍ରେନ୍ରେ କିଭଳି ଭାବେ ଧନ ଜୀବନ ରହିପାରିବ, ଯାତ୍ରୀଙ୍କର ସୁରକ୍ଷିତ, ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ବୈଠକରେ ଉଭୟ ରେଲୱେ ପ୍ରୋଟେକ୍ସନ ଫୋର୍ସ ଏବଂ ଆମର ରାଜ୍ୟ ପୋଲିସର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ସେହି ବୈଠକରେ ନିଷ୍ପତ୍ତି ନିଆଯାଉଛି। ଯୋଗମାୟା।
ନିଶ୍ଚିତ ଭାବେ। ତେବେ ଯେଉଁ ରେଳ ରୋକ କରୁଛନ୍ତି ସେମାନଙ୍କ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରେଲୱେ ଅଫିସର ରେଲୱେ ସୁରକ୍ଷା କର୍ମୀମାନେ ଏଭଳି ବୈଠକ କରୁଛନ୍ତି, ତେବେ ସେମାନଙ୍କ ପାଇଁ ଏହା ଆଗକୁ ନିଶ୍ଚିତ ଭାବରେ ରୋକ ଲଗାଯାଉଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବେଆଇନ ରେଳ ରୋକ ହେଉଛି, ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ପ୍ରତିବାଦ ହେଉଛି, ବିଭିନ୍ନ ଏକ୍ସପ୍ରେସ୍ ଆପଣ ଦେଖିବେ, ରାଜଧାନୀ ଏକ୍ସପ୍ରେସ୍ ହେଉ କିମ୍ବା ଯେତେ ସବୁ ଏକ୍ସପ୍ରେସ୍ ଆଗରେ ରେଳ କରୁଛନ୍ତି ବେଆଇନ ଭାବେ ପୋଲିସକୁ ନ ଜଣିକି ମଧ୍ୟ, ତ ଏସବୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ବିରୋଧରେ କିଭଳି କେସ୍ ରେଜିଷ୍ଟ୍ରେସନ କରାଯାଇପାରିବ, ତାଙ୍କୁ କିଭଳି ଆରେଷ୍ଟ କରାଯାଇପାରିବ। ଯେହେତୁ ଆପଣ ଦେଖିବେ ଯଦି ରେଳ ରୋକ ହେଉଛି ସେଥିରେ ଲୋକଙ୍କର ଧନ ନଷ୍ଟ ହେଉଛି, ଜୀବନ ନଷ୍ଟ, ସମୟ ବି ନଷ୍ଟ ହେଉଛି, ଇମ୍ପୋର୍ଟାଣ୍ଟ ହେଲା ସମୟ ନଷ୍ଟ ହେଉଛି। ତ ଯେଉଁମାନେ ବେଆଇନ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାଙ୍କ ବିରୋଧରେ କିଭଳି କେସ୍ ରେଜିଷ୍ଟ୍ରେସନ କରାଯାଇପାରିବ ଆଉ ଏ ଘଟଣାକୁ କିଭଳି ଭାବେ ଆଗକୁ ମାନେ ଯେଉଁ କୁହାଯିବ ଆଲର୍ଟ କରାଯିବ, ସେଥିପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦୁଇ ନମ୍ବର ଆପଣ ଯେଉଁ କଥା କହୁଥିଲେ କି ଯେଉଁ ସ୍କ୍ରାପ୍ ଚୋରି ହେଉ କିମ୍ବା କୋଇଲା ଚୋରି ହେଉ କିମ୍ବା ଯେଉଁ ସବୁ ଚୋରି ହେଉଛି ଚଳନ୍ତା ଟ୍ରେନ୍ରୁ ଆଉ ଯାତ୍ରୀଙ୍କଠୁ ଯେଉଁ ଚୋରି ହେଉଛି କିମ୍ବା ଯାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି, କିଭଳି ଭାବେ ଚଳନ୍ତା ଟ୍ରେନ୍ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀର, ସବିଶେଷ ସୂଚନା ପାଇଁ।
ଯୋଗମାୟା।
ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଧିକ ସୂଚନା ଦେଉଥିଲେ। ବିରତି ପରେ ସ୍ୱାଗତ। ନଜର ପକାଇବା ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରହସ୍ୟ ଘେରରେ ବଲିଉଡ ଅଭିନେତ୍ରୀ ଶ୍ରୀଦେବୀଙ୍କ ମୃତ୍ୟୁ। ଶ୍ରୀଦେବୀଙ୍କ ମରଶରୀର ଭାରତ ପହଞ୍ଚିବାରେ ବିଳମ୍ବ ହୋଇପାରେ। ଦୁବାଇ ପୋଲିସ ମୃତଦେହକୁ ପବ୍ଲିକ ପ୍ରସିକ୍ୟୁସନ ଅଧିକାରୀଙ୍କୁ ହସ୍ତାନ୍ତର କରିବା ପରେ ଅନ୍ୟାନ୍ୟ ନ୍ୟାୟିକ ପ୍ରକ୍ରିୟା ଚାଲିଛି। ଏହା ଶେଷ ହେବା ପରେ ହିଁ ମରଶରୀର ମୁମ୍ବାଇ ଅଣାଯିବ। ବର୍ତ୍ତମାନ ତାଙ୍କ ମରଶରୀରକୁ ଦୁବାଇର ଅଲ୍ ମହେଶନା କଣ୍ଡେନସେସନ ସେଣ୍ଟରକୁ ପଠାଇ ଦିଆଯାଇଛି। ସେଠାରେ ତାଙ୍କ ଶରୀର ଉପରେ ରାସାୟନିକ ଲେପ ଲଗାଯିବ। ସେପଟେ ଖଲିଜ ଟାଇମ୍ସର ରିପୋର୍ଟ ଅନୁସାରେ ମଙ୍ଗଳବାର ବୋନି କପୁରଙ୍କୁ ଏହି ମାମଲାରେ କୌଣସି ଦୁବାଇ ପୋଲିସ ପଚରାଉଚରା କରିନାହିଁ। କେବଳ ତାଙ୍କ ବୟାନ ରେକର୍ଡ ହୋଇଛି। ଏହି ମାମଲାରେ ୟୁଏଇରେ ଥିବା ଭାରତୀୟ ରାଷ୍ଟ୍ରଦୂତ ନବଦୀପ ସୁରୀ କହିଛନ୍ତି ଯେ ଦୁବାଇ ପୋଲିସର ମଞ୍ଜୁରୀ ମିଳିବା ପରେ ହିଁ ତାଙ୍କ ମରଶରୀରକୁ ହସ୍ତାନ୍ତର କରାଯିବ। ତେବେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ ହେବାରେ ଆହୁରି 2ରୁ 3 ଦିନ ଲାଗିପାରେ ବୋଲି ସୁରୀ ଟ୍ୱିଟ୍ କରି କହିଛନ୍ତି। ସେପଟେ ଫରେନ୍ସିକ୍ ରିପୋର୍ଟ ଅନୁସାରେ ଶ୍ରୀଦେବୀଙ୍କ ମୃତ୍ୟୁ ହୃଦ୍ଘାତ ଜନିତ ନୁହେଁ, ବରଂ ବାଥରୁମ୍ ଟପ୍ ପାଣିରେ ବୁଡ଼ି ହୋଇଛି। ମୃତ୍ୟୁ ପଛରେ କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିବା କୁହାଯାଉଛି। ତେବେ ଶ୍ରୀଦେବୀଙ୍କ ରକ୍ତରେ ଆଲକୋହଲ ଥିବା ରିପୋର୍ଟରୁ ଜଣାପଡ଼ିଛି। ଦୁବାଇର ଏକ ଗଣମାଧ୍ୟମ ଅନୁସାରେ ଶ୍ରୀଦେବୀ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ନିୟନ୍ତ୍ରଣ ହରାଇ ବାଥ୍ ଟବ୍ ଭିତରେ ପଡ଼ିଯାଇଥିଲେ। ପାଣି ଭିତରେ ଅଣନିଶ୍ୱାସୀ ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଶ୍ରୀଦେବୀଙ୍କ ମୃତ୍ୟୁକୁ ନେଇ ଦୁବାଇରେ ଭାରତୀୟ ଓ ଗଣମାଧ୍ୟମଙ୍କ ମଧ୍ୟରେ କ'ଣ ଚାଲିଛି ଆଲୋଚନା, ଏହାକୁ ନେଇ ଅପଡେଟ୍ କ'ଣ ଏ ସମ୍ପର୍କରେ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ଓଡ଼ିଆ ସାମ୍ବାଦିକା ସୁଧାଶ୍ରୀ ଦାସ।
ଜଣେ ବାଥଟବ୍ରେ ପଡ଼ି ଜଣେ ଆଡଲ୍ଟଙ୍କର ମୃତ୍ୟୁ କେମିତି ହେଇପାରେ and the traces of alcohol that like that have been found in the Sridevi's body, ସେଇ ଜିନିଷଟା କୋଉଠୁ ଆସିଲା? ତେବେ ଯଦି କାର୍ଡ଼ିଆକ୍ ଆରେଷ୍ଟ ହେଇଥିଲା, ତେବେ ସେଟା ଆଗରୁ ହେଇଥିଲା, ତାପରେ ସେ ପାଣିରେ ପଡ଼ି ତାଙ୍କର ମୃତ୍ୟୁ ହେଇଛି, ନା ପାଣିରେ ପଡ଼ିବା ପରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଲା, ସେଇଟା ଜଣାପଡ଼ିନି ଏଯାଏଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି that Dubai police is trying its best to get all the points in details. ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ନିଶ୍ଚିତ ଭାବରେ ଯେ ଆମେମାନେ ଯୋଉଟା ଭାବୁଛୁ କି ଏଇଟା ଗୋଟେ special case, it's not like that. It is just the normal procedure that Dubai police is going through right now. ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ। ନର୍ମାଲି ଯଦି ଶ୍ରୀଦେବୀଙ୍କର ମୃତ୍ୟୁ ଯଦି ହସ୍ପିଟାଲରେ ହେଇଥାନ୍ତା ଆଣ୍ଡ ଯଦି କାର୍ଡ଼ିଆକ୍ ଆରେଷ୍ଟ ସତରେ ହେଇଥାନ୍ତା, ତାହେଲେ ବୋଧେ ଜିନିଷଟା ଏତେ କମ୍ପ୍ଲିକେଟେଡ୍ ହେଇନଥାନ୍ତା ଏବଂ ତାଙ୍କର ମର ଶରୀର ବୋଧେ ବର୍ତ୍ତମାନ ଯାଏ ଭାରତରେ ପହଞ୍ଚି ସାରିଥାନ୍ତା ଏବଂ ତାଙ୍କର ସଂସ୍କାର ମଧ୍ୟ ହେଇସାରିଥାନ୍ତା। କିନ୍ତୁ ଯେହେତୁ ହୋଟେଲର ରୁମ୍ରେ ଗୋଟେ ସସ୍ପିସିୟସ୍ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଇଛି, ତାହେଲେ ଅନେକ ଦିଗ ଏଥିରେ ରହିଛି ଏବଂ that's true, that was not in the hospital. So and the first report and the second report is varying from each other. So ସେଇ ଜିନିଷଟାକୁ ଦେଖିବାକୁ ଗଲେ definitely the police, the Dubai police is taking time, and each department, starting from the post-mortem to the forensic science to the public prosecution, there is a proper procedure for it. And the Dubai police and the Dubai government, they just following the protocol. ଯିବ ବା ଗୋଟେ third angle ତା ଭିତରକୁ insert କରାଯିବ, କାରଣ ବର୍ତ୍ତମାନ ଯାଏ ଦୁବାଇ ପୋଲିସ ବା Dubai prosecution don't Find any foul play till now, what the updates that we have. And if we'll follow the Khaleej Times and the Gulf News also, the same thing they are also saying ki till now there is no foul play. Bharat ko.
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ସୁଧାଶ୍ରୀ ଦାସ ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ ଏବଂ ଅପଡେଟ୍ ଦେଉଥିଲେ। ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଖାଉଟି ସୁରକ୍ଷା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଧାମନଗର ବିଧାୟକ ଓ ଅନ୍ୟ ବିଧାୟକମାନଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଏହାସହ କମିଟିର 36 ଜଣ ସଦସ୍ୟଙ୍କ ସମେତ ଯୋଗାଣ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ ବର୍ଷ ପରେ ଜିଲ୍ଲାରେ ଏହି କମିଟି ଖାଉଟି ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି କମିଟିର ଗଠନ ପରେ ଏହାର କୋର୍ କମିଟି ମଧ୍ୟ ଗଠନ କରାଯିବ। 3 ମାସରେ ଥରେ ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି। କଟକ ଆଇଏସ୍ ଚେସ୍ ସେଣ୍ଟର ପକ୍ଷରୁ ପ୍ରଥମ ଥର ଲାଗି ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଏହି ସେଣ୍ଟର ଏଥର 25ରୁ ଅଧିକ ବରିଷ୍ଠ ନାଗରିକଙ୍କୁ ନେଇ 3 ଦିନିଆ ଚେସ୍ ଖେଳ ଓ ପ୍ରଶିକ୍ଷଣ ଶିବିର ଆୟୋଜନ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ବରିଷ୍ଠ ନାଗରିକମାନଙ୍କୁ ସୁସ୍ଥ ରଖିବା, ମାନସିକ ଶାନ୍ତି ଦେବା, ସ୍ମରଣ ଶକ୍ତିର ରକ୍ଷଣାବେକ୍ଷଣ କରିବା। ପୁଣି ଥରେ ପାକିସ୍ତାନ ସୀମାରେ ଅନୁପ୍ରବେଶ ଉଦ୍ୟମ କରିଛି। ଜାମ୍ମୁ ଓ କାଶ୍ମୀରର ଭିମ୍ବର ଗଲି ସେକ୍ଟରରେ ପାକିସ୍ତାନ ସେନା ଅନୁପ୍ରବେଶ ଉଦ୍ୟମ ସହ ଗୁଳିମାଡ଼ ଓ ମୋଟାର ମାଡ଼ କରିଛି। ସକାଳ 8ଟା 45 ମିନିଟ୍ରେ ସୁରକ୍ଷାକର୍ମୀ ଏବଂ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ଆରମ୍ଭ ହୋଇଛି। ତେବେ ଏବେ ବି ସୀମାରେ ସଂଘର୍ଷ ଜାରି ରହିଛି। ସୀମାରେ ଲଗାତାର ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ଆଜି ବି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ରାଜୌରୀ ଜିଲ୍ଲାର ମାଞ୍ଜାକୋଟେ ସେକ୍ଟରର ଏବଂ ପୁଞ୍ଚ ବାଲାକୋଟ ସେକ୍ଟରରେ ପାକିସ୍ତାନ ପକ୍ଷରୁ ଗୁଳିମାଡ଼ ହୋଇଛି। ସେନା ପୋଷ୍ଟ ଏବଂ ସ୍ଥାନୀୟ ଘର ଉପରକୁ ଲକ୍ଷ୍ୟ କରି ପାକିସ୍ତାନ ଏହି ଗୁଳିମାଡ଼ କରିଛି। ତେବେ ଭାରତୀୟ ସେନା ପକ୍ଷରୁ ମଧ୍ୟ ଜବାବ ଦିଆଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଷ୍ଟକ୍ ଏକ୍ସଚେଞ୍ଜକୁ ଆଉ ଗୋଟିଏ ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଛି। ଏହି ଦୁର୍ନୀତିର ମୂଲ୍ୟ ପ୍ରାୟ 1322 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏଥିରେ ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକସି ସାମିଲ ଅଛନ୍ତି। ତେବେ ଏହି ଦୁର୍ନୀତିର ଅର୍ଥରାଶିକୁ ମିଶାଇ ମୋଟ 12,622 କୋଟି ଟଙ୍କାର ଦୁର୍ନୀତି ହୋଇଛି। ପୂର୍ବରୁ 11,300 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଖବର ସାମ୍ନାକୁ ଆସିଥିଲା। ନୀରବ ମୋଦି ଦ୍ୱାରା ବ୍ୟାଙ୍କରେ ବେଆଇନ ଟ୍ରାଞ୍ଜାକ୍ସନ ଫଳରେ ଏହି 1300 କୋଟି ଟଙ୍କାର ଘୋଟାଲା ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,400 କୋଟି ଟଙ୍କା ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ସମ୍ପତ୍ତି ସମ୍ପର୍କରେ ତଥ୍ୟ ହାସଲ ପାଇଁ 6ଟି ଦେଶକୁ ଅନୁରୋଧ ପତ୍ର ପଠାଯାଇଛି। 60 ସଦସ୍ୟ ବିଶିଷ୍ଟ ମେଘାଳୟ ବିଧାନସଭା ପାଇଁ ଭୋଟ ଗ୍ରହଣ ଜାରି ରହିଛି। 60ଟି ଆସନରୁ 59ଟି ଆସନରେ ମତଦାନ ନିଆଯାଉଛି। ୱିଲିୟମନଗର ଆସନରେ ଏନ୍ସିପି ପ୍ରାର୍ଥୀ ଜୋନାଥନ ଏନ୍ ସାଙ୍ଗମାଙ୍କୁ ହତ୍ୟା ପରେ ଏହି ଆସନରେ ଭୋଟ ଗ୍ରହଣ ବାତିଲ କରିଦିଆଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ମଇଦାନରେ 370 ଜଣ ପ୍ରାର୍ଥୀ ଥିବାବେଳେ ଭୋଟରଙ୍କ ସଂଖ୍ୟା ହେଉଛି 18,04,000। ଏଥିପାଇଁ 3083ଟି ପୋଲିଂ ବୁଥ୍ କରାଯାଇଛି। 67ଟି ମହିଳା ବୁଥ୍ କରାଯାଇଥିବା ବେଳେ 61ଟି ମଡେଲ ବୁଥ୍ ମଧ୍ୟ ସ୍ଥାପନ କରାଯାଇଛି। ପ୍ରଥମ ଥର ପାଇଁ ସର୍ବାଧିକ 32 ଜଣ ମହିଳା ନିର୍ବାଚନ ଲଢୁଛନ୍ତି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାସକ କଂଗ୍ରେସ, ବିଜେପି, ଏନ୍ସିପି ସହ ଆଉ ଦଳ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସେପଟେ ନାଗାଲାଣ୍ଡରେ ବି ଆଜି ମତଦାନ ଜାରି ରହିଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। କିଛି ସ୍ଥାନରେ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। ନର୍ଥନ ଆଙ୍ଗାମୀ ଦ୍ୱିତୀୟ ଆସନରେ ଏନ୍ଡିପିପି ମୁଖ୍ୟ ନେଉଫିଏ ରିଓ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି। ବିଜେପି ଏନ୍ଡିପିପି ସହ ମେଣ୍ଟ କରି ନିର୍ବାଚନୀ ମଇଦାନରେ ଓହ୍ଲାଇଛି। ମଇଦାନରେ 227 ଜଣ ପ୍ରାର୍ଥୀ ଅଛନ୍ତି। ମୋଟ 11,91,513 ଜଣ ଭୋଟର ଥିବାବେଳେ 2156ଟି ପୋଲିଂ ବୁଥରେ ମତଦାନ ହେଉଛି। 1100 ବୁଥ୍ ଅତି ସମ୍ବେଦନଶୀଳ, 530 ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 15,000 କର୍ମଚାରୀ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି। ଭୋଟ ଗ୍ରହଣ ପାଇଁ 177ଟି ମହିଳା ବୁଥ୍ କରାଯାଇଛି। 281 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ସୁରକ୍ଷା ଦାୟିତ୍ୱରେ ମୁତୟନ ଅଛନ୍ତି। ଦିନ 11ଟା ସୁଦ୍ଧା ନାଗାଲାଣ୍ଡରେ 38% ଭୋଟିଂ ହୋଇଥିବା ବେଳେ ମେଘାଳୟରେ 20% ମତଦାନ ହୋଇଛି। ଭୋଟିଂ ଚାଲିଥିବା ବେଳେ ବିସ୍ଫୋରଣ। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଉଗ୍ରବାଦୀଙ୍କ ଆକ୍ରମଣ। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଜଣଙ୍କ କାଉନସିଲ ମେମ୍ବର ଶ୍ରୀ ୟାନଲୋନ୍ ହୋଇଥିବା ଜଣାପଡ଼ିଛି। ତିଜିତ ନିର୍ବାଚନ ମଣ୍ଡଳୀର 41 ନମ୍ବର ବୁଥ୍ ଷ୍ଟେସନ ବାହାରେ ଉଗ୍ରବାଦୀମାନେ ହାତ ତିଆରି ବୋମା ଫୋପାଡ଼ିଥିବା ଜଣାପଡ଼ିଛି। କେରଳ ବିଧାନସଭା ଦ୍ୱିତୀୟ ଦିନ ପାଇଁ ଅଚଳ। କେରଳର କନ୍ନୁରରେ ଯୁବ କଂଗ୍ରେସ କର୍ମୀଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିରୋଧୀ ନେତାମାନେ ଗୃହରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆପ୍ ବିଧାୟକ ମାଡ଼ ମାରିବା ଘଟଣା ପରେ ଆଜି ସଚିବ ଅଂଶୁ ପ୍ରକାଶ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ୟାବିନେଟ୍ ବୈଠକରେ ଯୋଗଦେବେ। ଦ୍ୱିପହର 3ଟାରେ ଦିଲ୍ଲୀ ସଚିବାଳୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟ ଶାସନ ସଚିବଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରକାଶ ଜାରୱାଲ ଓ ଅମନତୁଲ୍ଲା ଖାନଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି ନିଷ୍ପତ୍ତି ଶୁଣାଇବେ ତିସ୍ ହଜାରୀ କୋର୍ଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଧକ୍କା ମାରି ଠେଲାପେଲା କରିବା ମାମଲାରେ ଉଭୟ ଗିରଫ ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରୁ ଜବତ 21ଟି ସିସିଟିଭି ହେରଫେର ହୋଇଥିବା ଦିଲ୍ଲୀ ପୋଲିସ ଅଭିଯୋଗ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦିଲ୍ଲୀ ସରକାରୀ କର୍ମଚାରୀ ସଂଘ। କର୍ମଚାରୀ ସଂଘର ଏକ ଯୁଗ୍ମ ଫୋରମ ଉପରାଜ୍ୟପାଳ ଅନିଲ ବୈଜଲ ଏବଂ ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ନିକଟରେ ଦାବି କରିଛି। ଏନେଇ କର୍ମଚାରୀ ଫୋରମ ପକ୍ଷରୁ ବସିଥିବା ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। କର୍ମଚାରୀଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ଉଭୟ କେଜରିୱାଲ ଏବଂ ସିସୋଦିଆ ସର୍ବସାଧାରଣରେ ଲିଖିତ କ୍ଷମା ପ୍ରାର୍ଥନା ପାଇଁ ଫୋରମ ଦାବି କରିଛି। ଏହା ନ ହେଲେ କେବଳ ଲିଖିତ ମାଧ୍ୟମରେ ଆପ୍ ମନ୍ତ୍ରୀଙ୍କ ସହ କାମ ଜାରି ରହିବ ବୋଲି ଫୋରମ ଚେତାବନୀ ଦେଇଛି। ଉଭୟ କେଜରିୱାଲ ଏବଂ ସିସୋଦିଆ ଘଟଣା ପାଇଁ ଦାୟୀ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଥିସହିତ ସାମାଜିକ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମଙ୍କ ମଧ୍ୟସ୍ଥତା ପ୍ରସ୍ତାବକୁ ଫୋରମ ଖାରଜ କରିଦେଇଛି। ମୋଷ୍ଟ ୱାଣ୍ଟେଡ୍ ନକ୍ସଲ ମହିଳା ହିଡମାର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ହିଡମା ନିଜ ସାଥୀମାନଙ୍କୁ ବୋମା ତିଆରି କରିବାର ପ୍ରଶିକ୍ଷଣ ଦେଉଛି। ଏପର୍ଯ୍ୟନ୍ତ ପୋଲିସ ପାଖରେ ହିଡମାର ଏକ ଫଟୋ ଥିଲା। ତେବେ ଏହି ଭିଡିଓରେ ହିଡମା ଥିବା ଛତିଶଗଡ଼ ବସ୍ତରର ଡିଆଇଜି ସୁନ୍ଦରରାଜ ସ୍ପଷ୍ଟ କରିଛନ୍ତି। ହିଡମା ଉପରେ 40ରୁ ଅଧିକ ଅପରାଧିକ ମାମଲା ରହିଛି। ଛତିଶଗଡ଼ ସମେତ 4ଟି ରାଜ୍ୟରେ ତାକୁ ସନ୍ଧାନ କରାଯାଉଛି। ହିଡମା ଉପରେ ଛତିଶଗଡ଼ ପୋଲିସ 25 ଲକ୍ଷ, ଆନ୍ଧ୍ରପ୍ରଦେଶ 10 ଲକ୍ଷ, ଓଡ଼ିଶା 5 ଲକ୍ଷ ଏବଂ ମହାରାଷ୍ଟ୍ର 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଜାମ୍ମୁ ଓ କାଶ୍ମୀରର ସାମ୍ବା ଜିଲ୍ଲାରେ କନେଷ୍ଟବଳ କୁଲତାର ସିଂଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ଆତଙ୍କବାଦୀ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଶ୍ରୀନଗର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଏବଂ ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ରୋଟୋମେକ୍ ପେନ୍ସ କାର୍ ଦୁର୍ନୀତି ମାମଲାରେ ସିବିଆଇ ଆଜି ମଧ୍ୟ ମାଲିକ ବିକ୍ରମ କୋଠାରୀଙ୍କୁ ପଚରାଉଚରା କରୁଛି। ଦିଲ୍ଲୀରେ ବିକ୍ରମଙ୍କ ସହ ପୁଅ ରାହୁଲଙ୍କୁ ମଧ୍ୟ ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଉଛି। 7ଟି ବ୍ୟାଙ୍କର 3695 କୋଟି ଋଣ ନେବା ପରେ ବିକ୍ରମ କୋଠାରୀ ପରିଶୋଧ କରିନାହାନ୍ତି। ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗ କ୍ରମେ ଗତ 18 ତାରିଖରେ ସିବିଆଇ ଏନେଇ ମାମଲା ରୁଜୁ କରିଥିଲା। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରେ 389 କୋଟିର ଦୁର୍ନୀତି ମାମଲାରେ ସିବିଆଇ ଦିଲ୍ଲୀର ଜୁଏଲାରୀ କମ୍ପାନୀ ଦ୍ୱାରକା ଦାସ ସେଠ ଇଣ୍ଟରନ୍ୟାସନାଲ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। କମ୍ପାନୀର 4 ଜଣ ନିର୍ଦ୍ଦେଶକ ସବ୍ୟ ସେଠ, ରୀତା ସେଠ, କୃଷ୍ଣା କୁମାର ସିଂ ଏବଂ ରବି ସିଂଙ୍କୁ ସିବିଆଇ ଅଭିଯୁକ୍ତ ବୋଲି ଦର୍ଶାଇଛି। ଲୁକ୍ଆଉଟ୍ ନୋଟିସ୍ ପରେ ଏମାନେ କୌଣସି ଦେଶକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ଯେଉଁ ଦେଶରେ ରହୁଥିବେ ସେଠାରୁ ଅନ୍ୟତ୍ର ଯାଇପାରିବେ ନାହିଁ। ଏପରିକି ସେମାନଙ୍କୁ ଅଟକ ମଧ୍ୟ ରଖାଯିବାର ବ୍ୟବସ୍ଥା କରାଯାଇଛି। ଦେଶରେ ବଢ଼ି ଚାଲିଥିବା ବେଳେ ଆର୍ଥିକ ଠକେଇ ଉପରେ ରୋକ ଲଗାଇବାକୁ ସରକାର ଏକ ଆଇନ ଆଣିବାକୁ ଯାଉଛନ୍ତି। ମାର୍ଚ୍ଚ 6ରୁ ଆରମ୍ଭ ହେବାକୁ ଯାଉଥିବା ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗରେ ଏହି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ଲାଗୁ ହେବାକୁ ଥିବା ଆଇନରେ ବଡ଼ ବଡ଼ ଆର୍ଥିକ ଠକେଇରେ ସମ୍ପୃକ୍ତି ବ୍ୟକ୍ତିମାନେ ବିଦେଶ ଯିବା ଉପରେ କଟକଣା ରହିବ। ଯେଉଁମାନେ ଦେଶ ଛାଡ଼ି ପଳାଇବାର ସମ୍ଭାବନା ରହିଛି ସେମାନଙ୍କୁ ଚିହ୍ନଟ କରି ଆଗୁଆ ସେମାନଙ୍କ ପାସପୋର୍ଟ ରଦ୍ଦ କରିଦିଆଯିବ। ଯେଉଁମାନଙ୍କ ଆର୍ଥିକ କାରବାର ଉପରେ ସନ୍ଦେହ ହେଉଛି ସେମାନଙ୍କ ଉପରେ ବିଶେଷ ନଜର ରଖିବାକୁ ଚିନ୍ତା କରାଯାଉଛି। ସରକାର କରୁଥିବା ଯୋଜନା ଅନୁସାରେ ବିଭିନ୍ନ କମ୍ପାନୀର ବିଦେଶୀ କାରବାର ଉପରେ ମଧ୍ୟ ନଜର ରଖାଯିବ। ରିଜର୍ଭ ବ୍ୟାଙ୍କ ଓ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଏସବୁ କାରବାର ଉପରେ ନଜର ରଖିବେ ଏବଂ ସନ୍ଦେହ ହେଲେ ସରକାରଙ୍କୁ ଏନେଇ ସତର୍କ କରାଇବାର ବ୍ୟବସ୍ଥା ରହିଛି। ଅଭିନେତା ଆର୍ ମାଧବନଙ୍କ ଡାହାଣ କାନ୍ଧର ଅସ୍ତ୍ରୋପଚାର ସଫଳ ହୋଇଛି। ଏହାପରେ ମାଧବନ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋ କ୍ୟାପସନରେ ମାଧବନ ଲେଖିଛନ୍ତି, ଅସ୍ତ୍ରୋପଚାର ଶେଷ ହୋଇଛି, ଖୁବ୍ ଶୀଘ୍ର କାମକୁ ଫେରୁଛନ୍ତି ଫାଇଟର। ଟିଭି ଅଭିନେତ୍ରୀ ଦୀପିକା କକ୍କଡ଼ ଏବଂ ସୋଏବ ଇବ୍ରାହିମଙ୍କ ବିବାହ ଉତ୍ସବରେ ଉଭୟଙ୍କୁ ରୟାଲ ଲୁକ୍ରେ ଦେଖିବାକୁ ମିଳିଥିଲା। ଏଥିସହ ଉଭୟଙ୍କ ଡ୍ୟାନ୍ସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।